ନରମିଲେ ଟ୍ରମ୍ପ, ଖୁବ୍ ଶୀଘ୍ର ମୋଦିଙ୍କ ସହ କରିବେ କଥାବାର୍ତ୍ତା। ଟାରିଫ ବିବାଦର ସମାଧାନ ପାଇଁ ଆଗ୍ରହୀ ଆମେରିକା ରାଷ୍ଟ୍ରପତି। ଆମେରିକା ଭାରତ ବାଣିଜ୍ୟିକ ବୁଝାମଣା ଜାରି ରହିବ। ଏପଟେ ଟ୍ରମ୍ପଙ୍କ ସହ କଥାବାର୍ତ୍ତା ପାଇଁ ମଧ୍ୟ ଆଗ୍ରହୀ ମୋଦି। ପୁଣି ଶ୍ରୀମନ୍ଦିରରେ ଅଭାବନୀୟ ଦୃଶ୍ୟ। ଭିତରକୁ ଚପଲ ପିନ୍ଧି ପ୍ରବେଶ ପାଇଁ ଯୁବକଙ୍କ ଉଦ୍ୟମ। ସିଂହଦ୍ୱାର ନିକଟରେ ଅଟକାଇଲେ ସୁରକ୍ଷାକର୍ମୀ। ଅଟକ ରଖି ସିଂହଦ୍ୱାର ପୁଲିସ କରୁଛି ପଚରାଉଚରା। କ'ଣ ପାଇଁ ଏପରି କଲେ ଜଣାପଡ଼ିନି କାରଣ। ଜଗତସିଂହପୁରରେ କୂଳ ଲଙ୍ଘିଲା ସମୁଦ୍ର। ଏରସମା ବ୍ଲକ ରାମତରା ନିକଟରେ ମାଡ଼ି ଆସିଲା ଜୁଆର। ଗାଁ ଭିତରେ ପଶିଲା ପାଣି। ଭୟଭୀତ ଲୋକେ। ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି ଅନେକ ଗାଁ। ଥମୁନି ନେପାଳ ନିଆଁ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ମଧ୍ୟ ହିଂସାକାଣ୍ଡ ଜାରି। ଏଯାଏଁ 22 ମୃତ, 500ରୁ ଉର୍ଦ୍ଧ୍ୱ ଆହତ। ସେନା କବ୍ଜାରେ ନେପାଳ। ସୀମାରେ ହାଇ ଆଲର୍ଟ। ଦିଲ୍ଲୀରୁ କାଠମାଣ୍ଡୁକୁ ବିମାନ ସେବା ବାତିଲ। କାତାରରେ ଇସ୍ରାଏଲର ପ୍ରଥମ ଆକ୍ରମଣ। ଆଇଡିଏଫ୍ ଆକ୍ରମଣରେ 6 ମୃତ। ଅଶୋଧିତ ତୈଳ ବ୍ୟାରେଲ ପିଛା ଦର $1 ବଢ଼ିଲା। ଆଗକୁ ଆହୁରି ବଢ଼ିବା ଆଶଙ୍କା। ଆକ୍ରମଣକୁ ନିନ୍ଦା କଲେ ଜାତିସଂଘ ମହାସଚିବ। ଏବଂ ଆଜି ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସାମିଲ ହେବା ନେଇ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଥିଲେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ତଥ୍ୟ।